ବବିତା ଦେଖିଲେ ବିଜେପି ଆଇଲାଣି, କାହିଁ ମୋତେ ତଣ୍ଟିଆ ଦେଇ କାଢ଼ିବେ, ମୁଁ ଆଗୁଆ ପଳେଇବି। ନା ନାଇଁ, ଭଲ ନା ନାଇଁ, ଭଲ କରିଛନ୍ତି।
ବ୍ୟକ୍ତିଗତ କାରଣ ଦର୍ଶାଇଛନ୍ତି। କାହିଁକି?
ବବିତା ଦେଖିଲେ ବିଜେପି ଆଇଲାଣି, କାହିଁ ମୋତେ ତଣ୍ଟିଆ ଦେଇ କାଢ଼ିବେ, ମୁଁ ଆଗୁଆ ପଳେଇବି। ବୁଦ୍ଧିମାନ ଲୋକ ସେ।
ଆଗୁଆ ୱାନ୍ ଡେ ମ୍ୟାଚ୍ ଗୋଟା ଥିଲା ବାରବାଟୀରେ।
ସେ ଥିଲେ ବି ସେ ଆଗୁଆ ପଳେଇଲା, ତାର ଲୋଭ ନାହିଁ, ତେଣୁକରି ସେ ଇସ୍ତଫା ଦେଇଦେଲା। ଯଦି ଲୋଭ ଥାନ୍ତା, ରହିଥାନ୍ତା, ତାକୁ ଧନ୍ୟବାଦ ସେ ଇସ୍ତଫା ଦେଇଦେବାଟା।
ଆଉ 300 କୋଟି ଯାଇଥିଲା ଖର୍ଚ୍ଚ ହେବା ପାଇଁ ବାରବାଟୀ ଷ୍ଟାଡିୟମ, ସେଇଟା କୁଆଡ଼େ ଗଲା? ହିସାବ ଦଉନି।
କେଉଁଠି କାହିଁ କେଉଁ 300 ଯାଇଛି? ଟଙ୍କାଟେ ଯାଇନି। ଯଦି 300 ଯାଇଥିବ କେହି ରୋକିପାରିବେନି। ଗଭର୍ଣ୍ଣମେଣ୍ଟ ମନି ଅଳ୍ପତା ଆଦାୟ ହେବ, ସେ ଯେ ହଉ, ଯେଡ଼େ ଲୋକ ହଉ, ତାଠୁ ନିଶ୍ଚୟ ଆଦାୟ ହେବ, ଏଥିରେ ସନ୍ଦେହ ନାହିଁ।
ଆଚ୍ଛା ଭାଇ, ବ୍ଲକ ସଂଖ୍ୟା ବଢ଼ାଇବା ପାଇଁ ରାଜ୍ୟ ସରକାର ସ୍ଥିର କରିଛନ୍ତି, ପଞ୍ଚାୟତ ସଂଖ୍ୟା ଗୁଡ଼ାକ କ'ଣ ସୁବିଧା ହେବ ଆପଣ ଭାବୁଛନ୍ତି?
ବଢ଼ିଆ, ନିହାତି ବଢ଼େଇବା ଦରକାର। ଝାରସୁଗୁଡ଼ାରେ ଗୋଟେ ଏରିଆ 3ଟା ବ୍ଲକ ହେବା କଥା, ସେ ଗାଁ ନାଁ ମନେ ଭୁଲି ଯାଇଛି, ମୁଁ ଭୋଟ ପ୍ରଚାରରେ ଯାଇ ଦେଖିଥିଲି। 70 କିଲୋମିଟର ଗୋଟେ ବ୍ଲକ, 150 କିଲୋମିଟର ଗୋଟେ ବ୍ଲକ ଝାରସୁଗୁଡ଼ା ଜିଲ୍ଲାରେ। ଝାରସୁଗୁଡ଼ାରେ ଗୋଟେ ବ୍ଲକ 150 କିଲୋମିଟର,
ଲୋକ କେମିତି ଉପକୃତ ହେବେ ଭାଗ ବାଣ୍ଟ ହେଲେ?
ବଢ଼ିଆ ହେବ ନା। ସର୍ଟ ହେଇଗଲେ ବିଡ଼ିଓ ମାନେ ଯାଇ କାମ କରିବେ, ତ୍ୱରାନ୍ୱିତ ହେବ, ତହସିଲଦାର କାମ କରିବେ, ଅଫିସର ମାନେ କାମ କରିବେ। ଏତେ ବଡ଼ ହେବା ଦ୍ୱାରା କରିପାରୁନାହାନ୍ତି। ଏ ଯେଉଁମାନେ ଆମନ୍ତ୍ରଣ କରିଥିଲେ ଅଲାଜୁକ ଗୁଡ଼ାକ, ଚୋର ଗୁଡ଼ାକ, ଇଏ ତାଠୁ ଡକାୟତ ଗୁଡ଼ାକ। ଆଉ ସେଇଟା ଗୋଟେ ଡକାୟତ ନୀତିଶ କୁମାର ମୋ ସାଥିରେ କାମ କରୁଥିଲା ଜନତା ଦଳରେ। ଏଇଟା ସୁବିଧାବାଦୀଟେ, ନିମକ ହାରାମ ଲୋକଟେ ଯାହାର।
ଆପଣଙ୍କୁ ଧୋକା ଦେଇଥିଲା କ'ଣ କେମିତି?
ଆଉ ଆମେ ଜନତା ଦଳରେ ଥିଲୁ, ମୁଁ MLA ଥିଲି, ସେ MLA ଥିଲା। ଏ ନୀତିଶ କୁମାର ମହା ଡକାୟତ, ସୁବିଧାବାଦୀ ଲୋକ ସେ।
ଆଜ୍ଞା,
ତାକୁ ଗୋଟେ କାହିଁକି ନିମନ୍ତ୍ରଣ କରୁଥିଲେ? ସେ କ'ଣ ଆସିବ? ଇଏ ଆମ ଇଣ୍ଡିଆ ମେଣ୍ଟ ନିମନ୍ତ୍ରଣ କରୁଥିଲେ। ଏଗୁଡ଼ା ଅଲାଜୁକ।
ସେ ଯେଉଁଭଳିଆ ଲୋଭୀ, ପ୍ରଧାନମନ୍ତ୍ରୀର ଲୋଭଟା ଅଛି ଯଦି କହିପାରିବେ।
ଏ ତାର ସବୁ ଆହୁରି କହିବ ପଇସା ଦିଅ। ଏ ଆଙ୍କଠୁ ନେଇଗଲା 51,000 କୋଟି ସମର୍ଥନ କରି। ନାଇଡୁ ଇଏ ପରମ ସୁବିଧାବାଦୀ, ତେଣୁ ଖାତିର ନାହିଁ।
କାଲି ଅସ୍ଥି ବିସର୍ଜନ କରାଗଲା ମନମୋହନ ସିଂଙ୍କର, କିନ୍ତୁ ଗାନ୍ଧୀ ପରିବାରରୁ କାହାକୁ ଦେଖିବାକୁ ମିଳିଲାନି। ବିଜେପି ସମାଲୋଚନା କରିଛି, କ୍ୟାମେରା ନାହିଁ ବୋଲି ଆସିଲେନି।
ସେ ବିଜେପି ବାଲାଙ୍କର କ'ଣ ଅଛି ନିଜ? ତମେ କାଲି ପରଦିନ ଆଇଛ, ତମେ ମାନେ ଏଇ ଟଗର କଢ଼ ଫଟିକିନି ଝଡ଼ି ପଡ଼ିବ। ଟଗର ଫୁଲ ଯେଉଁ କଢ଼ ନୁହଁ, ଏ ବିଜେପି ସେ ଗଡ଼ି ପଡ଼ିବ କେଉଁଦିନ।
ତାହେଲେ କଂଗ୍ରେସ
ପୁରା ମଲ୍ଲି ଫୁଲ ସେ ମାନେ ପଚିଗଲେ ବି, ସଢ଼ିଗଲେ ବି, ଶୁଖିଗଲେ ବାସନା ଦେଉଥିବ।
ବିଜେପିର ପଦ୍ମଫୁଲ ବଡ଼ ପାଖୁଡ଼ା।
କୁଆଡ଼େ ଗଲାଣି? ଆଉ ଖାଲି କେଶୁରାଟା ଅଛି। କେଉଁଦିନ ସେ ପାଖୁଡ଼ା ପଦ୍ମ ଫୁଲ ଗଲାଣି, କେଶୁରାଟା କେଉଁଦିନ ଗଳି ପଡ଼ିବ, ଗଲା।